ଆପଣ ଭାବୁଥିବେ ଏ ଗାଁରେ ଏତେ ଗହଳି କାହିଁକି ହୋଇଛି, କିଏ ନେତା କିଏ ଅଭିନେତା ଆସିଛନ୍ତି ବୋଧେ। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଏ ଭିଡ଼ ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏଠାରେ କୌଣସି ନେତା, ମନ୍ତ୍ରୀ କି କଳାକାର ଆସିନାହାନ୍ତି। ଏହି ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଏମିତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ବ୍ୟକ୍ତିଙ୍କୁ ହରାଇ ଗାଁର ସମସ୍ତଙ୍କ ଆଖିରେ ଲୁହ। ତେବେ ମୃତକଙ୍କ ନାଁ ହେଉଛି ଅଲେଖ। ସେ ଏମିତି କିଛି କାମ କରିଯାଇଛନ୍ତି ଯେ ତାଙ୍କ ତିରୋଧାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ଅଲେଖଙ୍କୁ ଝୁରୁଛି ଗାଁ, ଝୁରୁଛି ଅଞ୍ଚଳ। ଅଲେଖଙ୍କ ମୃତ୍ୟୁରେ ପୁରା ଗାଁ ସ୍ତବ୍ଧ। ସମସ୍ତଙ୍କ ଆଖିରେ ଝରୁଛି ଲୁହ। ଜୀବିତ ଥିବାବେଳେ ସେ ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି ତାହା ସବୁଦିନ ପାଇଁ ଅଞ୍ଚଳବାସୀଙ୍କ ମନରୁ ଲିଭିବନି। ଅଲେଖଙ୍କ ମୃତ୍ୟୁ ପରେ ବି ସେ ସବୁଦିନ ପାଇଁ ଅମର ହୋଇ ରହିବେ। କେବଳ ଅଞ୍ଚଳ ନୁହେଁ, ସାରା ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ମୃତ୍ୟୁ ପରେ ବି ଅଲେଖ ନିଜ ଅଙ୍ଗଦାନ କରି ଆଜି ଅଞ୍ଚଳ ପାଇଁ ସାଉଁଟୁଛନ୍ତି ପ୍ରଶଂସା। ତେବେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦେବଗିରି ପାହାଡ଼ ପାଦଦେଶରେ ଥିବା ନିପଟ ମଫସଲ ଅଞ୍ଚଳର ଛୋଟ ଗାଁ ଦରଖୋଲି। ଏହି ଗାଁରେ ରହୁଥିଲେ ଅଲେଖ ପରିଡ଼ା। ଅଲେଖ ନିଜ ମହତ କାର୍ଯ୍ୟ ପାଇଁ କେବଳ ଜିଲ୍ଲା ନୁହେଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ମହତ କାର୍ଯ୍ୟ ପାଇଁ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି।
ଆମ ଅଞ୍ଚଳର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଇଏ ପିଲା ୱାର୍ଡ଼ ମେମ୍ବର ଥିଲା। ସିଏ ତାର ଘର ହେଉଛି ଦରଖୁଳି। ସେ ପିଲାର ଦେହ ଅସୁସ୍ଥ ସକାଶେ ସିଏ ଅଙ୍ଗଦାନ ପ୍ରଦାନ କଲା। ସେ ଅଞ୍ଚଳର ନାଁ ରଖିଗଲା।
ସେ ତ ଏବେ ଇଏ ଧାମରେ ନାହାନ୍ତି। ତାଙ୍କର ଆଉ କ'ଣ କହିବି, ଆଉ ଏତିକି ତ।
ଯେଉଁ ଅଙ୍ଗଦାନ କଲେ,
ମୁଁ ଆଗରୁ ଶୁଣିଥିଲି ଅଙ୍ଗଦାନ ମହାପୁଣ୍ୟ ବୋଲି, କିନ୍ତୁ କେବେ କିଛି ମାନେ ହେଇନଥିଲା, ଏମିତି ପରିସ୍ଥିତି ବି ଆସିନଥିଲା। ଆଉ ବାପାଙ୍କ ମୁହଁରୁ ବି ଏମିତି ଥରେ ମୁଁ ଖଣ୍ଡେ ଶୁଣିଥିଲି, ଆଉ ମାମୁଁ ବି କହୁଥିଲେ, ମୋ ମାମୁଁ ଯିଏ, ଯେ ବାପା ଅଙ୍ଗଦାନ କରିବାକୁ ଚାହୁଁଥିଲେ ବୋଲି। ସେଭଳିଆ ପରିସ୍ଥିତି ବି ଆସିନଥିଲା। ଆଉ ଯେବେ ଆସିଲା, ଆମେ ମଧ୍ୟ ମା ସମ୍ମତିରେ, ବଡ଼ ବାବା, ମୋ ଭାଇମାନେ ଯେତିକି ଅଛନ୍ତି, ସମସ୍ତଙ୍କ ସସମ୍ମତିରେ ଅଙ୍ଗଦାନ ପାଇଁ ରାଜି ହେଇଥିଲୁ ଆମେ।
ଜଣେ ଶାନ୍ତ ସରଳ ସ୍ୱଭାବର ମଣିଷ ସେ। ଅଲେଖ ପରିଡ଼ା ଗାଁର ୱାର୍ଡ ସଭ୍ୟ ଭାବେ ଜିତି ଗାଁର ସବୁ ଲୋକଙ୍କର ଅତି ପ୍ରିୟ ହୋଇପାରିଥିଲେ। ହଠାତ୍ ଘରେ ଥିବାବେଳେ ସେ ଅଚେତ ହୋଇପଡ଼ିଯାଇଥିଲେ। ପରିବାର ଲୋକ ଓ ଗ୍ରାମବାସୀ ତାଙ୍କୁ ସଙ୍ଗେ ସଙ୍ଗେ ସୋର ପରେ ବାଲେଶ୍ୱର ନେଇଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଅଲେଖ ଅଙ୍ଗଦାନ ପାଇଁ ଏଗ୍ରିମେଣ୍ଟ କରିଥିବା ବେଳେ ପରିବାର ଲୋକଙ୍କ ସହମତିରେ ଉକ୍ତ ମେଡିକାଲରେ ଅଙ୍ଗଦାନ କରି ଲିଭର ଓ କିଡନୀକୁ ଦାନ କରିଛନ୍ତି। ତାଙ୍କ ଅଙ୍ଗଦାନ ଫଳରେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିଛି।
ମାନେ ଯେଉଁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ ତ ଭାଷାରେ ପ୍ରକାଶ କରିହେବ ନାହିଁ। ଏକାଧାରରେ ସମାଜସେବୀ, ପର ଦୁଃଖରେ ଦୁଃଖୀ, ରାଜନୀତି କ୍ଷେତ୍ରଠୁ ଆରମ୍ଭ କରି କଳାଠୁ ସବୁ କ୍ଷେତ୍ରରେ ସେ ଧୁରନ୍ଧର। ଯେଉଁଠି ମାନେ ଯାହାକି ଆଜିର ଏ ସମାଗମ ସୂଚେଇ ଦେଉଛି ସେ ଗାଁକୁ କେତେ ଭଲ ପାଆନ୍ତି ଆଉ ଗାଁ ଲୋକ ତାକୁ କେତେ ଭଲ ପାଆନ୍ତି।
ବ୍ୟକ୍ତିଗତ ଆପଣଙ୍କ ସହିତ କେମିତି ସମ୍ପର୍କ ଥିଲା?
ବ୍ୟକ୍ତିଗତ ସିଏ ହେଉଛି ଏକବାର ମୋର ସାଙ୍ଗ ଯୋଡ଼ି ସବୁ କ୍ଷେତ୍ରରେ। ଏବଂ ମୁଁ ଭାବୁଛି ମାନେ ମୁଁ ତ ଦୁଃଖର ଏକବାର ମ୍ରିୟମାଣ ହେଇଯାଇଛି ତା ବାବଦରେ। ତା ଶୁଣିଲି, ତାର ମାନେ ହସ୍ପିଟାଲ ନେଇଗଲେ, ତାପରେ ସମ୍ ହସ୍ପିଟାଲ ଭୁବନେଶ୍ୱର ନେଇଗଲେ। ତାପରେ ଆମର ତ ମାନେ ଆମେ ଦୁଃଖରେ ଭାଙ୍ଗି ପଡ଼ିଲୁ। ମାନେ ଖାଲି ମୁଁ ନୁହେଁ, ମାନେ ଆମ ଗାଁର ଯିଏ ବି ଶୁଣିଲା, ଏ ଅଞ୍ଚଳ ଖାଲି ଔପଦା ବ୍ଲକ ସାରା, ଖାଲି ଦରଖୁଳି ଗାଁ ନୁହେଁ, ଔପଦା ବ୍ଲକରେ ବି ଯିଏ ବି ଶୁଣୁଛି ସେ କଥା ମାନେ ଦୁଃଖରେ ମ୍ରିୟମାଣ ହେଉଛନ୍ତି।
ଆମେ ଏଭଳି ମରଣ ଭଗବାନଙ୍କ ଯେଭଳି ଭାବରେ ହେଲା, କିଛି ନାହିଁ। ଆମେ ସୁସ୍ଥ ଶରୀର ମଣିଷ, 5ଟା ବେଳେ ହଠାତ୍ ତାଙ୍କର ତଳେ ବସି ପଡ଼ିଲେ, ତାପରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାକୁ ସୋର ହସ୍ପିଟାଲକୁ ନିଆଗଲା, ସୋରରୁ ବାଲେଶ୍ୱର ହସ୍ପିଟାଲକୁ ନିଆଗଲା। ତାପରେ ତାକୁ ମନା କଲା ପରେ ଆମେ ନେଇଗଲୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ତାକୁ ଚିକିତ୍ସା କରାଯାଉଥିଲା। ସେହି ସମୟରେ ତାଙ୍କୁ ଡାକ୍ତର ତାଙ୍କର ଡେଡ୍ ହେଇଯାଇଥିଲା, ବ୍ରେନ୍ ଡେଡ୍ ହେଇଯାଇଥିଲା। ତେଣୁ ଏଇ କଥା ଆମେ ଦେଲା ପରେ ଆମେ ଗୋଟେ ମାନସିକତା ସ୍ତରରେ ସିଦ୍ଧାନ୍ତ କଲୁ, ପୁଅ, ତାଙ୍କ ପରିବାର ଏବଂ ତାଙ୍କର ଯେତେ ଜଣ ପରିବାର ଅଛନ୍ତି, ଇଭିନ୍ ମୋ ଭଉଣୀ ସୁରମାର, ଆମେ ତାଙ୍କର ମତାମତ ନେଲୁ। ନେଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଲେ ଯେ ଆଉ ସବୁଠୁ ମୁଁ ଖୁସି ହେବି ମୋ ଭଣଜାର ଆଉ ଅନ୍ୟ ତାଙ୍କ ପୁତୁରା ଯେଉଁ ଭଣଜାମାନେ, ସେମାନେ କହିଲେ, ବାପା, ଆମେ ସିନା ବାପାଙ୍କୁ ଦାଦାଙ୍କୁ ହରାଇଲେ, କିନ୍ତୁ ଆମେ ଯେଉଁ ମହତ୍ କାମ କରିବା, ଏ ମହତ୍ କାମ ସମସ୍ତଙ୍କ ପାଇଁ ଇତିହାସ ହେଇକି ରହିବ। ଆମେ ବାଲେଶ୍ୱର ଜିଲ୍ଲାର ଖୁବ୍ କମ୍ ଲୋକ ଏଭଳି ଦାନ କରୁଛନ୍ତି। ଆମେ ଯେଉଁ ହସ୍ପିଟାଲରେ ଆମେ ତାର ଦାନ କରାଗଲା, ଇଏ ହେଉଛି ତୃତୀୟ ନମ୍ବର ଦାନ।
ଗାଁରେ ମୃତ ଶରୀର ପହଞ୍ଚିବା ପରେ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମାପନ ହୋଇଥିଲା। ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମର ଶରୀରକୁ ଶୋକାକୁଳ ପରିବେଶ ମଧ୍ୟରେ ଆଣିଥିଲେ। ଅଲେଖ ନିଜ ଅଙ୍ଗଦାନ କରି ଅଞ୍ଚଳବାସୀଙ୍କ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।